ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। Rayagada Jhanjavati ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରି କୁମ୍ବିକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି ପୋଡ଼ାମାରି ଗ୍ରାମବାସିନ୍ଦା। ଉପର ମୁଣ୍ଡରେ ଗତକାଲି ରାତ୍ରଠାରୁ ବର୍ଷା ଲାଗି ରହିଥିବାରୁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧରାଶାୟୀ ହେଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡ଼ାମାରି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ବିକୋଟା ଗ୍ରାମ ପଞ୍ଚାୟତର ପୋଡ଼ାମାରି ଗାଁ ଲୋକେ ପକ୍କା ରାସ୍ତା ଓ ଝଞ୍ଜାବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖେ ଗୁହାରି କଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ଦିଗରେ ଆଖି ବୁଜି ଦେଇଛି ପ୍ରଶାସନ। ଗତ ଖରାଦିନରେ ନିଜ ନିଜ ଭିତରେ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଆଜି ସକାଳୁ ଝଞ୍ଜାବତୀ ନଦୀର ପ୍ରଖର ଜଳ ପ୍ରବାହିତ ହେଉଥିବାରୁ ପୋଡ଼ାମାରି ଗାଁ ଲୋକେ ନଦୀ ପାର ହୋଇ କୁମ୍ବିକୋଟାକୁ ଯାଇ ପାରୁନଥିବା ବେଳେ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାଜ୍ୟ ସରକାର ଅଗ୍ରଗତିରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଡିଣ୍ଡିମ ମାରି ବାହାବା ବୋଲାଉଥିବା ରାଜ୍ୟରେ ଏପରି ଦୁର୍ଦ୍ଦଶା, ଏହା ଜନସାଧାରଣଙ୍କ ମହଲରେ ଆଲୋଚନାର ବିନ୍ଦୁ ପାଲଟିଛି ଏବଂ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ବେନିଆ, ପୋଡ଼ାମରା ବାସିନ୍ଦା।
ଆଜି ଯେଉଁ ବ୍ରିଜ୍ ଭାସିଗଲା, ତାପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜିକି 75 ବର୍ଷ ହେଲା ବ୍ରିଜ୍ ଭାସିଗଲା, ଦେଶ କୁଆଡ଼େ ଯାଇ କୁଆଡ଼େ ପହଞ୍ଚିଗଲା, କିନ୍ତୁ କିଏ ରେସ୍ପଣ୍ଡ କରୁନାହାନ୍ତି, କିଛି କରୁନାହାନ୍ତି। ପିଲାମାନେ ଆମର ଯାହା ଆମେ ଯାହା ଅସୁବିଧା ଭୋଗୁଛୁ ଆମେ ଜାଣିଛୁ। ଡେଲିଭରି ପେସେଣ୍ଟ ନେଇପାରୁନୁ, କେଉଁ ଜିନିଷ ଆଣିଲେ ବିକି ପାରୁନୁ, ଗାଁରୁ ଇଆଡ଼େ ଆସିପାରୁନୁ। ଯାହା ବି ହେଲେ ଆମେ ଅସୁବିଧାରେ କରୁଛୁ। ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। କେତେ କ'ଣ ସୁବିଧା ଅଛି, ଆମେ ମୌଳିକ ସୁବିଧାରୁ ପୁରା ବାସିନ୍ଦା ହେଇକି ଅଛୁ।
ଯେଉଁ ପୋଲଟା ଥିଲା, ପୋଲ ଭାଙ୍ଗିଗଲା ଆଜ୍ଞା। ଆଉ ରାସ୍ତା ବି ନାହିଁ। ଆମ ପିଲା ଛୁଆ ପାଠଶାଠ ପଢ଼ି ପାରୁନାହାନ୍ତି, ନା ଯାଇପାରୁନାହାନ୍ତି, ନା ଆସିପାରୁନାହାନ୍ତି। ଆମେ କେମିତି ଚଳିବୁ ଆଜ୍ଞା? ଆପଣ ଟିକେ ଦୟାକରି ଇଏ କରିବେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, VOD TV।